ପହଞ୍ଚିଲି, ବାହାରକୁ ବାହାରିବି ଆଉ। ତ ମୁଁ ଟ୍ୟାକ୍ସି କରିଦେଉଛି, ଟ୍ୟାକ୍ସି କରିକିରି ଘରକୁ ପଳାଉଛି। ମୋତେ ତ ଅଟୋଟା ଭଲ ଲାଗେ, ଅଟୋରେ ଟ୍ରାଭେଲ୍ କରିବାକୁ ମୋତେ ଭଲ ଲାଗେ, ତ ଅଟୋରେ ପଳେଇବି। ତ ସାଙ୍ଗମାନେ, ଅଟୋରେ ବସି ପଡ଼ିଲି ଆଉ ଆସିଗଲି ମୁଁ କୋଉଠିକି ଦେଖନ୍ତୁ, କୋଉ ସିଟିକି, ଆଉ ସସ୍ପେନ୍ସ ରଖିବିନି। ଦେଖନ୍ତୁ, ଇଏ ରହିଲା welcome to smart city Surat. ତ ମୁଁ ସୁରତ ଆସିଛି, ଆଉ ସୁରତ କ'ଣ ପାଇଁ ଆସିଛି ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। ସୁରତ ମୁଁ ଆସେ ଆଜମିରା ଫ୍ୟାସନ୍ ପାଇଁ, ଆଜମିରା ଫ୍ୟାସନ୍ ସହିତ ମୁଁ କାମ କରେ। ତ ସେମାନେ ଯେବେ ଡକାନ୍ତି ମୁଁ ଆସେ, ତେବେ ମଧ୍ୟ ଆସିଛି। ଆଉ ଲାଷ୍ଟ ଟୁ ଲାଷ୍ଟ, ମୋତେ ଲାଷ୍ଟ ଯେବେ ଆସିଥିଲି ନା ଦଶହରା ଟାଇମ୍ରେ, ସେବେ ତ ହବିଙ୍କ ସହିତ ଆସିଥିଲି, କିନ୍ତୁ ଆଉ ଥରେ ବି ଆସିଥିଲି। ତ ସେବେ ଆସିଥିଲି ହବିଙ୍କ ସହିତ, କିନ୍ତୁ କାହା ଘରକୁ ଆସିଥିଲି ଆପଣମାନେ ଯେଉଁମାନେ ଦେଖୁଥିବେ ମୋର ବ୍ଲଗ୍ ସେମାନେ ଜାଣିପାରୁଥିବେ, ଯେଉଁମାନେ ଡେଲି ଭିଉଅର୍ସ। ମୋର ଭାଉଜଙ୍କର ମାନେ ସୋନୁଙ୍କର ବାପା ଘର ହେଉଛି ସୁରତ। ସେମାନଙ୍କର ଏଇଠି ମଧ୍ୟ ରୁହନ୍ତି, ରାଉରକେଲାରେ ମଧ୍ୟ ତାଙ୍କର ଘର, ଏଇଠି ମଧ୍ୟ ତାଙ୍କର ବିଜନେସ୍ ଅଛି, ତାଙ୍କର ହୋଟେଲ କରିଛନ୍ତି। ତ ତାଙ୍କର ବାବା ରୁହନ୍ତି। ଆଉ ଏକଲା ତ ମୁଁ ଏବେ ହୋଟେଲରେ ରହୁନି, କାରଣ ଏକୁଟିଆ ମୋତେ ଟିକେ ହୋଟେଲରେ ଡର ଲାଗେ, ସେଥିପାଇଁ ମୁଁ ଭାଉଜଙ୍କର ଘରକୁ ହିଁ ଯିବି। ତ କିଛି ମିଠା ନେଇକିରି ଯିବି, ସେଥିପାଇଁ ଗୋଟେ ମିଠା ଦୋକାନ ମାନେ ଅଟୋବାଲାଙ୍କୁ କହିଲି ଯେ ମିଠା ଦୋକାନ ଗୋଟେ ରଖ ବୋଲି। ତ ସେ ମିଠା ଦୋକାନ ପାଖରେ ରଖିଲେ। ତାପରେ ମିଠା କିଣିବି, ତାପରେ ଭାଉଜଙ୍କ ଘରକୁ ମିଠା ଧରିକି ଯିବି। ତ ଭାଉଜର ବାପା ଘର ଆଉ ମୋର ମାମୁଁ ଘର ମଧ୍ୟ। ତ ଚାଲନ୍ତୁ ଦେଖିବା ଏବେ ଭାଉଜର ବାପା ଘରେ କିଏ କିଏ ଅଛନ୍ତି, ମାନେ ମୋ ମାମୁଁ ଘରେ ଏବେ କିଏ କିଏ ସବୁ ରହୁଛନ୍ତି ସୁରତରେ, ଆଉ ଭାଉଜର ବାପା ଘର ମୋର ମାମୁଁ ଘର କେମିତି କ'ଣ, ସବୁ ବ୍ଲଗ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ପଳେଇବି। ହଁ, 24 କ୍ୟାରେଟ୍ ମିଠାଇ ମ୍ୟାଜିକ୍, ସୁରତର ମିଠା।
कलम पाक, खजूर पाक टेस्ट।
मीठा स्पेशल है।
अच्छा। काजू।
खजूर ड्राई।
खजूर और ड्राई फ्रूट्स का। ଖଜୁର ଆଉ ଡ୍ରାଇ ଫ୍ରୁଟ୍ସର ଗୋଟେ ସୁଇଟ୍ଟା ବଢ଼ିଆ ଲାଗୁଛି, ଟେଷ୍ଟ କରିବାକୁ ଦେଲେ। ସକାଳୁ ସକାଳୁ ଏତେ ସାରା ମିଠା ତ ଖାଇନି, ଅଳ୍ପ ଟିକେ ଖାଇବି ମୁଁ।
गोल्ड मिठाई का भी फोटो बताओ जरा।
ଦେଖନ୍ତୁ, ଦୋକାନରେ ପୁରା 24 କ୍ୟାରେଟ୍ର ଗୋଲ୍ଡ ମିଠାଇ ଏଇ ରହିଲା, 24, 9000 per kg।
Yes.
ଆରେ ବାପରେ, ଦେଖନ୍ତୁ ସାଙ୍ଗମାନେ, 9000 କେଜିର ମିଠାଇ। इसके ऊपर का वो गोल्ड है क्या?
हाँ।
ଚାଲ, ଫଟୋଟା ଉଠେଇ ଦେଇଥିବା, ଖାଇ ତ ପାରିବାନି, 9000 ଟଙ୍କା ଦେଇକି ମିଠାଇ। ठीक है, कितना हुआ इसका? ନମକିନ୍ କୋଡ଼ା ନେବା, ଏଇଟା ନେଇଯିବା। ये दे दीजिए सर। ମିଠା ଟିକେ, ନମକିନ୍ ଟିକେ ନେଇକିରି ପଳେଇ ଆସିବି। ଜିଜୁ ନାହାନ୍ତି, ଏକୁଟିଆ ପଳେଇ ଆଇଲି, ଶାନ୍ତି ନା ଆଉ।
ହଁ, ଜିଜୁ ବିନା।
ଜିଜୁ ବିନା। ବାବା ପଳେଇଲେନି କି?
ହଁ, ବାବା ପଳେଇଲେ। ଓହୋ, ପଳେଇ ଆସିଲ ଏକା ନାଇଁ?
ହଁ। ସାଙ୍ଗମାନେ, ପହଞ୍ଚିଗଲି ସାନୁ ପାଖରେ।
ଯୋଉଠୁ ଯାଇଥିଲି ପୁଣି ସେଇଠିକି ପଳେଇ
ସେଇଠିକି ପଳେଇ ଆସିଲି, ଏକଲା ପଳେଇ ଆଇଲି ମାତ୍ର।
ଯାହା ଡର ଲାଗିଲାନି ତ?
ନା।
ଏ ଜିଜୁ କାହିଁ ଛାଡ଼ି ଦେଇ ତମେ ଆସିଲ ଦିଦି?
ଏଥର ଭାବୁଛି ଜିଜୁ ଛାଡ଼ିକି କାହିଁ, କାରଣ ଇଏ ତ ମୋତେ ଯାହା ଲାଗିଲାଣି 2 ମାସ 3 ମାସ ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ମୁଁ କୋଉଠିକି ଆସିଯାଇଛି।
ଜିଜୁ ଡରି ଯାଇ। ଏ ସେ ଦେଖିକି ସବୁ ଜାଣିଦେବେଣି।
ଆସିଗଲି ମୁଁ ସୁରତ ସାନୁ ଘରକୁ, ମାମୁଁ ଘରକୁ। ଏଇଟା ମୋର ଗୋଟେ ମାମୁଁ ଘର ହେଲା।
ମାମୁଁ ଘର।
ଏଇଟା ମୋ ଭାଉଜର ବାପା ଘର ନା, ଏଇଟା ଆମ ମାମୁଁ ଘର।
ମାମୁଁ ଘର। ଜିଜୁକୁ ଆଣିକି ଆସିନ ଆଜି, କିଛି ଭଲ ଲାଗୁନି ଏଥର।
ଭଲ ଆକୁ ଭଲ ଲାଗୁନି।
ଆଉ ଚର୍ଚ୍ଚା ମିଳିବନି।
ଆଉ ଚର୍ଚ୍ଚା ମିଳିବନି ମତେ, ସେମିତି ଚର୍ଚ୍ଚା ଦରକାର ନାହିଁ। ମୋର ପଖାଳ ଭାତ।
ନାଇଁ, ଜିଜୁ ଆସିଲେ ଭଉଣୀ କିଏ ଚର୍ଚ୍ଚା କରୁଛି?
କି ଚର୍ଚ୍ଚା? ସେଇଟା ପାଇଁ ଜିଜୁ ଆଣି ତୁ ବେଶୀ ଚର୍ଚ୍ଚା କରିଦେଲୁ।
ଜିଜୁ ବ୍ଲଗ ଦେଖି କହେ ମୁଁ ଯାଇଥିଲି, ମତେ ଆଉ ନେଲେନି।
ନେଲେନି।
ଛୁଆ ଦିଟା ବି ରହିଗଲେ।
ହଁ।
ସେମାନେ କେବେ ଆଉଥରେ ଆସିବେ? ତମେ କହୁଛ ତାଙ୍କୁ ଆଣିକି ଆସିବ।
ସେମାନେ କେବେ ଲାଇପାରିନି, ପିଲାର ପରୀକ୍ଷା ଏବେ, ପହରଦିନ ପିଲାର ପରୀକ୍ଷା।
ଏବେ ତ ସବୁ ଲାଷ୍ଟ, ଆଉ ସମସ୍ତଙ୍କର ପରୀକ୍ଷା ଟାଇମ୍ ଆଉ।
କିଏ ଆସିପାରିବେନି। ତ ସାଙ୍ଗମାନେ, ମୁଁ ଆସିଗଲି ମାମୁଁ ଘର ଭାତ କପାଳରେ ହାତ ଦେବା ପାଇଁ। ଠିକ ଅଛି, ତ ମାମୁଁ ତ ପଳେଇଲେଣି ହୋଟେଲକୁ, ସକାଳୁ ସେ ପଳାନ୍ତି। ଆଉ ଥରେ ଆସିବେ ସେ ଖରାବେଳେ ଆସିଲେ ଆଉ ଥରେ ଆମେ ଦେଖା ହେଇପାରିବ କି ନ ହେଇପାରିବ, ଆମେ ତ ପଳେଇବୁ। ଆଉ ଥରେ ରାତିକି ଦେଖା ହବ ମାମୁଁଙ୍କ ସହିତ। ଆଉ ତାଙ୍କ ରାତି ଆଇଲା ଥିଲେ ମୋତେ 12ଟା। ମୁଁ ପୁରା ତୋ ପାଇଁ 24 କ୍ୟାରେଟର ସୁନା ଧରିକି ଆସିଛି।
ସୁନା। ଆଦେ 24 କ୍ୟାରେଟ?
24 କ୍ୟାରେଟ।
ନା, ଟିକେ 22 କ୍ୟାରେଟ।
ନାଇଁ, ମୋର ଚୋର ଲାଗିଯିବ।
ଚୋର ଲାଗିଯିବ।
24 କ୍ୟାରେଟର ସୁନା ସେ।
ହଁ, କଣ ଲାଲଚାନ୍ଦ? ଏଇ ନାଇଁ, ଲାଲଚାନ୍ଦ କି ଲାଲଚାନ୍ଦ ତ ରୂପା ପାଇଁ ନା।
ରୂପା ପାଇଁ।
ନାଇଁ, ତନିଷ୍କ।
ତନିଷ୍କ ମାଲାବାର।
ବହୁତ ବଡ ସୁନାଟା ବା ନେକଲେସଟା।
ନେକଲେସଟା।
ନାଇଁ, ଦେଖିଆନି କି ସବୁ ଚୋର ଆସି ଲାଗିছে।
ଚୋର ଆଗ ତାଙ୍କେ ଦେଖି ସାରିଲେଣି, ତୁ ପଛେ ଦେଖ।
ହଁ, ସେଇଟା ବି ସତ କଥା।
ସେ ଅଟୋବାଲାକୁ କହିଲି କି କୋଉଠି ଗୋଟେ ଭଲ ମିଠା ଦୋକାନ ମିଳିବ, ସେ ଗୋଟେ ନେଇଥିଲା କ'ଣ 22 କ୍ୟାରେଟ ମିଠା।
22 କ୍ୟାରେଟ ନା ଅଛି। ଚା ବସି।
ତ ସାନୁ କରୁଛି ଚା। ଦିଟା ଦେଲେ ମା, ଏଠି ଆଉ କିଏ ଖାଇବ?
ଖାଇ ସକାଳୁ କଣ ଖାଇଛ?
ନାଇଁ, ସକାଳୁ ନ ଖାଇଲେ ମୁଁ ଦିଟା ଖାଇଲା ଯଥେଷ୍ଟ। ସକାଳୁ ତ କିଛି ଖାଇନି, ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଏମିତି ଲାଗୁନି ଯେ କୁଆଡ଼େ ଆସିଛ ବୋଲି, ବୁଝିଲା? ଗୋଟେ ସାହିରୁ ଗୋଟେ ସାହିରୁ ଆଉ ଗୋଟେ ସାହିକି ଆଇଲା ଭଳିଆ ଲାଗୁଛି।
ଏମିତିଆ ଟାଇମକୁ ଆସିଲେ ଭଲ।
ଆହୁରି ଭାଇଆ ହେଇକି ଆସିଲା ନା, ହାଇଦ୍ରାବାଦରେ ରହିଲା ଷ୍ଟପେଜ 40 ମିନିଟ୍ ଖଣ୍ଡେ ନା, ନହେଲେ ଆହୁରି କୋଉ 7ଟାରେ ତମ ଘରେ ଶୋଇନଥାନ୍ତୁ। ସାନୁ ଉଠେ।
ନା, ମୁଁ ଉଠି ପଡିଥାଉଛି।
କାରଣ 5ଟା 15କୁ ଫ୍ଲାଇଟ୍ ଟେକଅପ୍ କରିଦେଲାନି।
ହଁ।
ଓ, ଗରମ ଗରମ ଚା ଟିକେ ଯାହା ହଉଛି ହଉ ମିଳିଲା। ମୁଁ ଫ୍ଲାଇଟ୍ ହେଲେ ଚା ପିଇଲିନି, ମୁଁ କହିଲି କି ସେ ଚା କି ସ୍ୱାଦ ନାହିଁ।
ସ୍ୱାଦ ଲାଗୁଥିବନି।
ତାପରେ ମତେ କିଛି ଭଲ ଲାଗେ ନଥିଲା ସକାଳୁ ସକାଳୁ ନ ଶୋଇକିରି। ତୁ ପିଉନୁ କି ଚା?
ନା, ମୁଁ ଚା ପିଉଛି କେବେ। ବାବା ପାଇଁ, ତମ ପାଇଁ ବି ଅଧିକା କରିଦେଇଛନ୍ତି।
ଅଦା ଅଳେଇଚ ସବୁ ପକେଇକିରି।
ରାଗ ମିଠା ତମକୁ ଲାଗୁଛି?
ବଢିଆ। ମସ୍ତ ହେଇଛି ଚାଟା। ଆର ଚାଟା ମୁଁ ଆରଥର ପିଇଥିଲି ଯେ ମୁଁ ଏଥର ସତରେ ମଝିରେ ମଝିରେ ମନେ ପକଉଥିଲି। ମୁଁ କହିଲି ବଢିଆ ଚାଟା ବନଉଛି ବୋଲି।
ଚା। ହଁ, ରୋଷେଇ ସରିଲାଣି।
ଓ।
ଡାଲିଟା ତ ଇଏ କରିବି।
ବଢିଆ ମଜା ଲାଗୁଛି। ଆଉ ଏଥର ଆଉ ହୋଟେଲରେ ନାହିଁ, ଏକଲା ଜିଜୁ ତ ନାହାନ୍ତି।
ଜିଜୁ ନାହାନ୍ତି, ଆଉ କିଛି ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ କିଛି ନାହିଁ।
ଜିଜୁ ନଥିଲେ। ଆଉ ଆରଥର କେତେ ଜଣ ସାଙ୍ଗ ପଚାରୁଥିଲେ କାହିଁ ସାନ ଘରୁ ଗଲନି ବୋଲି।
ହଁ, ମୁଁ ତ କହିଲି ଦିଦିକୁ, ଦିଦି ସତରେ ଆସିଲେ ଦିଦି।
ଆରଥର ମୁଁ କହିନି ମୋ ଯାହାକୁ ଆସିଛି ବୋଲି ଗଲା। କାରଣ ଆରଥର କ'ଣ କହିଲୁ, ଆମେ ସେ ଏୟାରପୋର୍ଟ ପାଖାପାଖି ରହିଯାଇଥିଲୁ, ଘର କାମ ଚାଲିଥିଲା। ମୁଁ କହିଲି ଗୋଟେ ଦିନ ଗୋଟେ ଶୋଇବା ଶାନ୍ତିରେ ଶୋଇବା। ପୁରା ଟାୟାର୍ଡ ଏମିତି ହେଇକି ଥିଲି ଯେ ଆଉ
ନାଇଁ, ଘର କାମ, ମୁଁ ତ ସେଥିପାଇଁ ବିଲିଭ କରୁନି, ଘର କାମ ଚାଲିଛି ଦିଦି ଆସିଛି। ତମ ଷ୍ଟାଟସ୍ ଦେଖିଲୁ ମୁଁ ଜାଣିଲି, ସେଥିପାଇଁ ମୁଁ ମେସେଜ କରିନଥିଲି ଦିଦି ସୁରତ ଆସିଛ।
ମୁଁ ତ ପଳେଇ ଆଇଲି ମୁଁ ମୋର ହୋଟେଲ ରୁମକୁ।
ହୋଟେଲ ରୁମକୁ ପଳେଇ ଆଇଲି।
ତ ପଳେଇ ଆସିଲି, ମୁଁ ଯିବି ଏବେ ଫ୍ରେଶ୍ ହେଇକିରି।
ଫ୍ୟାନ୍ ଦରକାର?
ଫ୍ୟାନ୍ ନାଇଁ, କ'ଣ ଦରକାର?
ଏ ଘର ଥଣ୍ଡା ନାଇଁ, ଆଉ ଗରମ ଲାଗିବ।
ଥଣ୍ଡା ଲାଗୁଛି। ମୁଁ ଯାଇ ଉପରେ ବାସ୍ ଫ୍ରେଶ୍ ହେଇକିରି ପଳେଇ ଆସିବି।
ହଁ, ଫ୍ରେଶ ହେଇଯାଅ।
ଏ ରହିଲା ସୋନୁର ଫଟୋ, ସୋନୁ, ସିନୁ, ମାମୁଁ, ମାଇଁ, ସାନୁ ସମସ୍ତଙ୍କର ଫଟୋ। ଯାଉଛି ଫ୍ରେଶ୍ ହେଇକିରି ପଳେଇ ଆସୁଛି। ଡ୍ରେସ୍ ଚେଞ୍ଜ କରିଦେଉଛି, ନାଇଟ୍ଟେ ପିନ୍ଧି ପକେଇଲେ ଶାନ୍ତି ଲାଗିବ। ମତେ ଟିକେ ଗାଧୋଇ ପକେଇଲି, ଭଲ ଲାଗିଲା। କୁଆଡ଼େ ଟ୍ରାଭେଲ୍ କରି ଆସିଲେ ନା, କେତେ ଗାଧେଇକି ଆସିଥିଲେ, ଆଉ ଥରେ ଗାଧେଇଲେ ଫ୍ରେଶ୍ ଲାଗିବ ମୋତେ। ତ ଆସିଲେ ଆସି ମୁଁ ସକାଳେ ଗାଧେଇକି ଆସିଥିଲି, କିନ୍ତୁ ମତେ ଟିକେ ଗାଧେଇଲୁ ଟିକେ ଫ୍ରେଶ୍ ଲାଗିଲା। ଟିକେ ରେଷ୍ଟ କରିବି, ସମୟ ହେଇନି, ବାସ୍ ଅଧଘଣ୍ଟାଟେ ଖଣ୍ଡେ ଟିକେ ଏମିତି ଏକା ଗଡ଼ିଆ କଥା। ତ ସାନୁ ରୋଷେଇ କରିଦେଲାଣି, ଭାତ ଡାଲି ଭଜା କରିଦେଲାଣି। ଆଉ ସେ କ'ଣ ଡାଲି ଫୁଟେଇକି ପଳେଇ ଆସିବ ଉପରକୁ। ତାପରେ ଆମେ ଟିକେ ବସିକିରି ସୁଖ ଦୁଃଖ ହବୁ। ଆଉ ମୁଁ ଘଣ୍ଟେ ବେଳକୁ ଯିବି ଆଜମିରା ଫ୍ୟାସନ୍କୁ ଭିଡ଼ିଓ ବନେଇବା ପାଇଁ। ଆଜମିରା ଫ୍ୟାସନ୍ର ତ ଯାହା ଭିଡ଼ିଓ ସେସବୁ ଅଲଗା ଆସିବ। ତ ଏଇ ଭିଡ଼ିଓରେ ଦେଖିବେ ଡେଲି ବ୍ଲଗ୍ରେ। ବାସ୍ ଭାଉଜ ଘରେ ଆସିକିରି ଚାରି କାତ ପକେଇକିରି ଶୋଇବାର ଆଉ ପୁରା ମସ୍ତି ଆଉ ହେଲା। ମାଇଁ ମଧ୍ୟ ତ ନାହାନ୍ତି, ମାଇଁ ତ ପ୍ରାୟ ଓଡ଼ିଶାରେ ଏକା ରୁହନ୍ତି। ଇଏ ସାନୁ ଏକା ମାମୁଁଙ୍କ ପାଖରେ, ମାନେ ସୋନୁର ବାବାଙ୍କ ପାଖରେ ରୁହେ ବା ଏକୁଟିଆ ତାଙ୍କେ ରହିପାରୁନାହାନ୍ତି ବୋଲି। ସାନୁ ରହେ ଏଇଠି ମାମୁଁଙ୍କ ପାଖରେ ସୁରତରେ, ଆଉ ହରିଙ୍କ ପାଖରେ, ମାନେ ମୋ ଭାଉଜର ତିନି ଭାଇ ଭଉଣୀ, ଭାଉଜ ମଝିଆ, ଦୁଇ ଭଉଣୀ ଗୋଟେ ଭାଇ। ତ ଭାଇ ସବୁଠୁ ବଡ଼ ହରି, ମୋଠୁ ସବୁ ଯାକ ସାନ ହେଲା। ତ ହରି ରାଉରକେଲାରେ ରହନ୍ତି ନା, ତ ମାଇଁ ମାନେ ସୋନୁର ମମି ରାଉରକେଲାରେ ରହନ୍ତି। ତ ମୋତେ ଟିକେ ସେଥିପାଇଁ ବଢ଼ିଆ ସୁବିଧା ହେଇଯାଉଛି ସୁରତ ଆସିଲେ ଏଇଠିକି ଆସିକିରି ପୁରା ଟାଇମ୍ ପାସ୍ କରିବା ପାଇଁ। ତ ସେଥିପାଇଁ ଏକା ସାହସରେ ଏକଲା ପଳେଇ ଆସିଲି। ମୁଁ ସାନ ତ ଅଛି। ଲାଷ୍ଟ ମୁଁ ଯେବେ ଆସିଥିଲି ସୁରତ, ସେଇଠି କହିଥିଲି ମଧ୍ୟ ସେବେ ଯେ ସୋନୁ ଆମର ମାନେ ମୋ ଆଈ ଘର ଚାରି ପାଞ୍ଚ ଘର ଛଡ଼ା। ମମି ପୁରା ପିଲାଦିନରୁ ଭାଇ ବୋଲି ଡାକନ୍ତି, ଭାଇ ଭାଉଜ ବୋଲି। ତ ଆମେ ସବୁ ମାମୁଁ ମାଇଁ ବୋଲି ସବୁ ଡାକୁ। ତ ମୁଁ ବହୁତ କମ୍ ମିଶିଛି ଏମାନଙ୍କ ବାହା ହେବା ଆଗରୁ। କେହି ବି ଆମେ ଏତେ ମିଶିନି, ମମି ବାବା ଏକା ବେଶୀ ମିଶିଛନ୍ତି, ମମି ଏକା ଖାସ କରି, ବାବା ମଧ୍ୟ ନାହିଁ। ଆମମାନେ ଏମିତି ଥରେ ଅଧେ ଦେଖିଥିଲୁ। ସୋନୁକୁ ତ ମୁଁ କେବେ ବି ଦେଖିନଥିଲି, ବାହା ହେଲା ପରେ ହିଁ ସୋନୁକୁ ମୁଁ ଦେଖିଲି। ମାନେ ବାହା ହେବା ଯେତେ ପ୍ରସ୍ତାବ ପଡ଼ିଲା, ସେତେବେଳେ ମୁଁ ସୋନୁକୁ ଦେଖିଲି। କେଉଁ ଛୁଆବେଳେ ଦେଖିଥିବି କ'ଣ ମନ ନାହିଁ। ଆଙ୍କେ ବି ଗାଁକୁ ଯିବା ଆସିବା ନାହିଁ, ତାଙ୍କର ରାଉରକେଲା ଆଉ ସୁରତ ତାଙ୍କର ଯିବା ଆସିବା। ଗାଁକୁ ଯେବେ ଆସିଲେ ଆସି ମୁଁ ଆମେ ଗଲା ତାଙ୍କେ ଯାଉନଥିଲୁ, ତାଙ୍କେ ଗଲା ଆମେ ଯାଉନଥିଲୁ, ଏମିତି। ଆଉ ଆମର ଆଈ ଘର ଆଉ ସୋନୁର ଜେଜେମା ଘର ସେ ଗାଁ। ତ ମମି ପୁରା ଚିହ୍ନା ପରିଚୟ, ମମି ପୁରା କଥା ଭାଷା ତାଙ୍କେ ସବୁ ହୁଅନ୍ତି। ତ ଏମିତି ସେଥିପାଇଁକା ମୁଁ ମାନେ ଭାଉଜର ବାବା ମମିକୁ ମାମୁଁ ମାଇଁ ବୋଲି ଡାକେ, ଏବେ ମଧ୍ୟ ମାମୁଁ ମାଇଁ ଏକା ଡାକେ। ତ ଆମର ସେଥିପାଇଁ କିଛି ମାନେ କ'ଣ ଯେ ଟିକେ ମାନେ ଦୂର ଦୂର ଏମିତି ଲାଗେନି ଆମକୁ, ନିଜର ନିଜର ବୋଲି ଏକା ଲାଗେ। ସେଥିପାଇଁ ମାନେ ମୋତେ ସୋନୁ ଏକା ମମି ବାବାଙ୍କୁ ମମି ବାବା ଡାକେ, ନହେଲେ ସମସ୍ତେ ଏମାନେ ପିଇସା ନାନୀ ବୋଲି ଡାକନ୍ତି ମୋ ବାବାଙ୍କୁ ଆଉ ମମିକି। ତ ସୁରତ ଆସିଛି, ଆପଣମାନେ ତ ଜାଣିଦେଇଥିବେ ଆଉ ହେଲା। ଆଉ ସୁରତରୁ ଗଲା ପରେ ପୁଣି ଯିବାର ଅଛି ଆମେ ଓଡ଼ିଶା। ତ ବାବୁର ଏକ୍ଜାମ୍ ଚାଲିବ, ବାବୁର ଏକ୍ଜାମ୍ ସରିଯିବ, ତାପରେ ଆମେ ସବୁ ଓଡ଼ିଶା ଯିବୁ ହେଲା। ଓଡ଼ିଶା କେବେ ଯିବୁ ପୁଣି ଆପଣ ଦେଖିବେ। ଏବେ ଖାଲି ଟ୍ରାଭେଲ୍ ବ୍ଲଗ୍ ଆଗା। ତ ଓଡ଼ିଶା କିଏ କିଏ ଆସୁଛୁ କ'ଣ ଆପଣମାନେ ମଧ୍ୟ ଆଗୁ ଆଗକୁ ଦେଖିବେ। ଏବେ ସୁରତରେ ଅଛି, ସୁରତର କ'ଣ କରିବି, କୁଆଡ଼େ ଯିବି, କେତେ ଦିନ ପାଇଁ ଆସିଛି, କେତେ ଦିନ ପାଇଁ କ'ଣ ଆସିଛି, ଗୋଟେ ଦିନ ପାଇଁ ହିଁ ଆସିଛି। ଆଜି ରାତିରେ ଏକା ଫ୍ଲାଇଟ୍ ଥିଲା, ଯେମିତି ମୁଁ ଯାଉଛି ରାତି ଫ୍ଲାଇଟ୍ରେ ଏକା କରିଥାନ୍ତି। ଟିକେ ଡର ଲାଗିଲା ନା, କାରଣ ଆଜମିରା ଫ୍ୟାସନ୍ରେ ଯଦି ଟିକେ ଲେଟ୍ ହେଇଯିବ ସେଠି ମାନେ ଆଉଥରେ ଇଏ ହେଇଯିବ, ହଇରାଣ ହେଇଯିବି। ସେଥିପାଇଁକା ଭାବି କହିଲେ କି ନାଇଁ ନାଇଁ, କାଲି ଏକା ପାଇଁ କର। ସେଥିପାଇଁ କାଲି ଆଉ ଥରେ ମୁଁ ଯିବି। ଆଉ କାଲି ଇଭିନିଂରେ ଯେମିତି ଯାଉଛି ସବୁଥର ଆସିଲେ, ତ ସେମିତି କାଲି ଇଭିନିଂ ଏକା ଟିକଟ୍ ହେଇଯାଇଛି। କାଲି 4ଟାରେ ଏଇଠି ବାହାରି ପଡ଼ି, 4ଟା 4:30ରେ। ମୋର ଫ୍ଲାଇଟ୍ ଅଛି 7ଟାରେ, ଆଉ ବାଙ୍ଗଲୋରରେ ପହଞ୍ଚିଛି 9ଟାରେ। ଆଉ ଗୋଟେ ଦିନ ହବି ସେଥିପାଇଁ କହିଲେ ମ୍ୟାନେଜ୍ କରିଦେ ବୋଲି। ଆଜି କହିଛି ତଥାପି ହବିଙ୍କି ଯେ କେମିତି କ'ଣ କରିବ, ଅଫିସରୁ ଆସିଲା ପରେ ହଉ ନହେଲେ ଅଫିସକୁ ଗଲା ଆସିବ, ଯଦି ସୁବିଧା ହୁଏ ରେକର୍ଡ଼ିଂ କରିଥିବ ମୋତେ ପଠେଇବ ବୋଲି। ତା ହଁ କରିଛନ୍ତି। ଯଦି ସେ କ୍ଲିପ୍ସ ଦେଉଛନ୍ତି ବୋଇଲେ ମୁଁ ଏଡ଼୍ କରି ଏଡ଼ିଟିଂ କର। ଆମର ଲଞ୍ଚ ଖାଇକିରି ଫଟାଫଟ ବାହାରିବୁ।
ରେଡ଼ି।
ତ ଲଞ୍ଚ କରିଦେବୁ ଆମେ, ତାପରେ ବାହାରିବୁ ରେଡ଼ି ହେଇକିରି। ଆଉ ଏବେ ସମୟ ହେଇନି, 11:50 କେମିତି କ'ଣ ହେଲା। ତ ଖାଇ ପକେଇଲେ ଗୋଟେ କାମ ସରିବ ଆଉ।
ଚୁଟି ଏବେ ପୁରା ଛୋଟ କରିଦେଇଛ, ଲମ୍ବା ଅଛି। ହଁ, ସରିଲେ କେତେ କାଟିଦେଲେ ପୁରା।
ତ ଡାଲି, ଫୁଲକୋବି ଆଳୁ ଭଜା, ଏଇଟା କ'ଣ କ୍ୟାପ୍ସିକମ୍?
କ୍ୟାପ୍ସିକମ୍।
କ'ଣ ଭିତରେ ପକେଇଛୁ କି ଗୋଟେ?
ମସଲା, ହଁ।
ମସଲା ଗୋଟେ ପକେଇକି ବଢ଼ିଆ କରିଛି। ଦେଖନ୍ତୁ, ଏଇଟା ଗୋଟେ କ୍ୟାପ୍ସିକମ୍କୁ ସେ ବଢ଼ିଆ ଗୋଟା ପୁର ଦେଇକିରି ଭାଜିଛି। କ'ଣ କ'ଣ ଏଇଟା ପଡ଼ିଛି? ଚଣା ଡାଲି ନା ବିରି ଡାଲି ନା କ'ଣ?
ନାଇଁ ନାଇଁ, ବାଦାମ ଆଉ ବେସନ, ମସଲା ସବୁ।
ବାଦାମ। ସବୁ ପକେଇକିରି ଏମିତି ପୁରା ସେ ଗୋଟା ଭାଜିଛି, ବଢ଼ିଆ ହେଇଛି ଏଇଟା।
ନ ଖାଇକି ବଢିଆ ହେଇଛି।
ନାଇଁ, ଦେଖିବାକୁ ତ ବଢ଼ିଆ।
ଖାଲି।
ଦେଖିଲେ ତ ବଢ଼ିଆ ଲାଗୁଛି, ଆଉ ଖାଇବା ଦରକାର ନାହିଁ, ଦେଖିଲା ସେ ବଢ଼ିଆ ଲାଗୁଛି। ଇଏ କ'ଣ ତା ଅଛି ହଲୁଛି ଲୋ ମା।
ଭୂତ, ତାକୁ ଭୂତ ଲାଗିଛି।
ଉଷୁନା ଭାତ।
ଆମର ଏଠି ଉଷୁନା ଅରୁଆ ଘରେ ତ ଅରୁଆ ଖାଉ ନା।
ହଁ, ଆମର ଭଲ ନା ଉଷୁନା ଭାତ ମତେ କେବେ କେମିତି ଖାଇବା ମିଳିବ।
ହୁଁ, ନାଇଁ, ମୋର ଆଗ କଲା ପରେ ଧ୍ୟାନ ଲାଗେ ତମେ ଅରୁଆ ଖାଉଛ ବୋଲି।
ଭଲ ଲାଗୁଛି ଉଷୁନା।
ଏତେ ଜଣା ପଡେନି ଯେ ଟିକେ ଖାଲି।
ଏ ଉଷୁନା ଅଲଗା, ଆମ ଓଡ଼ିଶା ଉଷୁନା ଆହୁରି ବଡ଼ ବଡ଼। ରେସିପିଟା ସୁଟ୍ କରିଥାନ୍ତି ହେଲେ ମଧ୍ୟ।
ଆଚ୍ଛା, ହଁ।
ମୁଁ ଇଆଡ଼େ ଗାଧା ପାଧା କରିବାକୁ ପଳେଇଲି, ସେ ଭିତରେ ସେ କରିଦେଲାଣି।
ଖାଇଦା, ଟିକେ ଆରାମ କର, ତାପରେ ଯିବା।
ହୁଁ, ଖାଇକି ଫଟାଫଟ ବାହାରିଲେ ମଧ୍ୟ ହାଲିଆ ଲାଗିବ।
ହାଲିଆ ଲାଗିବ। ଆଥର ଜିଜୁ ଆସିଲେ, ଏଥର ନାହାନ୍ତି।
ଏ ଜିଜୁ ବେଶୀ ମିସ୍ କରୁଛି।
ହୁଁ। ମମି କରି ଆହୁରି ବଢିଆ, ତାଙ୍କର ପୁରା ଅଲଗା ଅଲଗା ହେଇକି ଅଛି ମସଲା ଇଏଲୋ।
କେତେ ସେ ଭଜା ଦେଇଛି, ଖାଇଲେ ଆଉ ନେବି।
ହଁ।
ଆମେ ଖାଇସାରିଲୁଣି। କଣ ଚାଲିଛି? ତମେ ତ କେତେବେଳେ ନଥାଉଛ, ଦିଦି ଆସିଲେ ତମେ ଚାଲ ଚଲେଇକି ତମେ ରହିଯାଉଛ। ଦିଦି ଏଥର ଚାଲାକ ହେଇଗଲା, ଆଉ ଜିଜୁ ବାହାରିଲାନି। ଦିଦି କହିଲେ କି ମୋ ମାମୁଁ ଘରୁ ତମେ ଏତେ ଯିବା ଦରକାର ନାହିଁ, ତମେ ଘରେ ରୁହ, ମୁଁ ପଳେଇବି। କହିଲେ କି ତମେ ଗଲେ ବେଶୀ ଚର୍ଚ୍ଚା ତମକୁ ମିଳୁଛି, ମତେ ପଚାରୁନାହାନ୍ତି, ତମେ ରହିଯାଅ।
ଇଏ ପିଲା ଯାକ ଏକୁଟିଆ ଅଛନ୍ତି, ଗୋଟେ ଦିନ ପାଇଁ ଆଇଲା ଯେ ମୋର ବଡ଼ ଟେନସନ୍, କିନ୍ତୁ ଗୋଟେ ଦିନ ହେଲେ ତାଙ୍କେ ଭଲରେ କଟିଯିବ ତାଙ୍କର। ତ ସାଙ୍ଗମାନେ, ରେଡ଼ି ହେଉଛୁ, ସାନୁ ଆଉ ମୁଁ ଯିବୁ ଏବେ ଯେଉଁଥିପାଇଁ ଆସିଛି ସେ କାମ କରିବା ପାଇଁ ଆଉ ସୁଟିଂ ପାଇଁ ଆଉ।
ଭିଟାମିନ୍ ଇ ମ୍ୟାଟ୍ ନା?
ଏଇଟା ଗ୍ଲସି ଟାଇପ୍ର, କିନ୍ତୁ ଭଲ ପୁରା ସଫ୍ଟ ରହୁଛି।
ହୁଁ, ନାଇଁ, ଭଲ ଅଛି।
ଏତିକି ବଡ଼ ରଖି ସିନ୍ଦୁର ନା ବଡ଼ କରି?
ନା ନା, ଠିକ ଅଛି।
ଡ୍ରେସ୍କୁ ଭଲ ଲାଗିବନି ଲମ୍ବେଇ ଦେଲେ। କ୍ଲିକ୍ ଟିକେ ମାରିଦେବା ଲୋ। କାଜଲ ସକାଳେ ସାଙ୍ଗମାନେ ଦେଖିଥିବେ ଆପଣମାନେ କେମିତି ହେଇଯାଇଥିଲା ମୋ ଆଖିଟା, ଜାଣିଛୁ ନା?
ଦେଖିଥିଲି।
ହଁ, ମୁଁ ଦେଖେଇଥିଲି ବା। ଏମିତି ଲାଗୁଥିଲା ବ୍ଲଡ଼ ବାହାରି ପଡ଼ିଲା। ମୁଁ କହିଲି କ'ଣ ହେଲା, ହକି ରାତିରେ ପୁରା କିଛି ନଥିଲା। ମୁଁ ପୁରା ଡରିଗଲି। ମୁଁ କହିଲି ଆଜି ଏକା ସୁଟ୍ ଅଛି, ଏମିତି କ'ଣ ମୋ ଆଖି ହେଇଗଲା? ଗୋଟେ ଆସୁଛୁ ଗୋଟେ ସୁଟିଂ କରିବା ପାଇଁ, ଆଖିଟା ଗୋଟେ କ'ଣ ଏମିତି ହେଇଗଲା ସେ।
ସେ କହିଲେ ତମେ କଣ ଧରି ଯାଇଛ?
ତାପରେ ମୋ ଫ୍ଲାଇଟ୍କୁ ଆସିଲା, ସେ ଧୀରେ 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 କମିଗଲା।
ହେଇଗଲା, ହଁ।
କ'ଣ ହଠାତ୍ ନିଦ ନିଦ ହେଇନି, ମୁଁ ରାତିରେ କ'ଣ ଗୋଟେ 2 ଘଣ୍ଟା ଏକା ଶୋଇଥିବି।
ନାଇଁ, ନିଦ ଭାଙ୍ଗିଛି ନା, ହଁ।
ଫ୍ଲାଇଟ୍ ସମସ୍ତେ ଶୋଇଛନ୍ତି, ସମସ୍ତେ।
ଫ୍ଲାଇଟ୍
ମୋ ପାଖରେ ଦୁଇଟା କପଲ ବସିଥିଲେ, ସେମାନେ ନିର୍ଗମ ନିଦ, ତାଙ୍କର ଘୁଙ୍ଗୁଡ଼ିକି ମୋ ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ପୁରା କମ୍ପିଟିସନ୍ ଘୁଙ୍ଗୁଡ଼ି। ତାଙ୍କ ସେ ସ୍ତ୍ରୀଟା ସେ କପଲର ପୁଅଟା ତ ମାରୁନି, ସେ ଝିଅଟା ଯୋଉ ଘୁଙ୍ଗୁଡ଼ି ମାରୁଥିଲା, ତା ଘୁଙ୍ଗୁଡ଼ିରେ ମୋ ନିଦ ଭାଙ୍ଗି ଯାଉଥିଲା। ଏମିତି ଘୁଙ୍ଗୁଡ଼ି, ମୁଁ ଏତେ ଘୁଙ୍ଗୁଡ଼ି ମାରୁନି ପରା।
ସୁଟ୍ କରିଦେଇଥା।
ସୁଟ୍ କରିଦେଇଥା।
କରିଦେଇଥାନ୍ତା।
ତା ଘୁଙ୍ଗୁଡ଼ି, ଭଗବାନ, ଏମିତି ସେ ଘୁଙ୍ଗୁଡ଼ି। ହନିମୁନ୍ କପଲରେ ଆସୁଛନ୍ତି, ମୁଁ କହିଲି, ଏଇଟା କି ହନିମୁନ୍ କରୁଛି, ଏଇଟା ତ ଖାଲି ଘୁଙ୍ଗୁଡ଼ି ମାରିଲେ। ମାନେ ନୂଆ ନୂଆ ବାହାଘର କଥା ଭାଷା ଟିକେ କିଛି ନାହିଁ, ଖାଲି ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ କହିଲି ଏଇଟା ଶୋଇବାକୁ।
ଶୋଇବାକୁ ଆଇଛନ୍ତି।
ଗୋଆ ସେମାନେ ଗୋଆ ଫୋଆ ହେଇକି ବୁଲାବୁଲି କରୁଛନ୍ତି କେବେଠୁ ବୋଧେ।
ଘରେ ଶୋଇଥିବ, କାମ ବାହାଘର।
ତ ଏବେ ଠିକ୍ ହେଇଗଲା ଆଖିଟା। ମୁଁ ପୁରା ଡରି ଯାଇଥିଲି କ'ଣ ହେଲା ବୋଲି।
କହିଥିଲେ ଆଜି କହିଦେଇଥାନ୍ତି, ମା ଯୋଉ ବାଟେ ଆସୁଛୁ ସେଇ ବାଟେ ପଳା।
ନହେଲେ ଫ୍ଲାଇଟ୍ କ୍ୟାନସଲ୍ କଲି, ରହ, ତୋର ଆଖି ଠିକ୍ ହେଲେ ଯିବୁ। ମାତ୍ର ଯାଉ ଯାଉ ଭଗବାନ କୃପାରୁ ଠିକ୍ ହେଇଗଲା ଆଖିଟା। ତ ଏଇ ଡ୍ରେସଟା ସାଙ୍ଗମାନେ ପିନ୍ଧିଲି, ଏଇଟା ନୂଆ ଡ୍ରେସଟା ସିଲେଇଥିଲି ଆଜମିରା ପାଇଁ ଏକା ସିଲା ହେଇଥିଲା ବୋଧେ। ମୁଁ ଜାଣିନଥିଲି ସେ ମାନେ ମୁଁ ହଠାତ୍ କିନା ଏମିତି ପ୍ଲାନ୍ ହେବ, ମୁଁ ଆଉଥରେ ଆସିବି ବୋଲି ସୁରତ। ହଠାତ୍ କିନା ଏକା ପ୍ଲାନ୍ ହେଲା। ତ ଦେଖେଇ ଦେଉଛି ଡ୍ରେସଟାକୁ, ଇଏ ଦେଖନ୍ତୁ। ଡ୍ରେସ୍ ପିନ୍ଧିକି ଯିବା। ଡ୍ରେସଟା ପିନ୍ଧିଲେ କମ୍ଫର୍ଟେବଲ୍ ଲାଗେ, ଫଟାଫଟ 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 ମାନେ ଗଳେଇ ଦେଲା, ଚାଲିଲା। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ନାହିଁ। ଆଉ ମାନେ ଶୀତ ଦିନ ନା, ଓ ବଢ଼ିଆ ଚିଲ୍ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ, ଭଲ ଲାଗୁଛି କ୍ଲାଇମେଟ୍ ସୁରତର।
ତମକୁ ସୁଟ୍।
ବେଙ୍ଗଲୋରରେ ତ ବର୍ଷା ଏବେ ଲାଗି ରହିଛି ନା, ଏମିତି ଥଣ୍ଡା ବର୍ଷା। ମୁଁ ଏଇଠି ବିନା ସକ୍ସରେ ଅଛି, ମୁଁ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତିନି ହଳ ସକ୍ସ ଦେଖେ, ମାନେ ଡ୍ରେସ୍ ଅଧିକ ସକ୍ସ ଆସିଛି ମୋର।
ସେ ଥଣ୍ଡା ଯେ ନା।
ସେ ଥଣ୍ଡା ଯେ, ମୁଁ କହିଲି ଥଣ୍ଡା ପଡ଼ିଗଲେ ମୋତେ ତ ନ ସକ୍ସ ପିନ୍ଧିଲେ ରହିପାରିବିନି। ଏଇଠି ଏତେ ସକ୍ସର ଆବଶ୍ୟକତା ନାହିଁ, ମୋର ଅଭ୍ୟାସ ହେଇଗଲାଣି ତ ସେଇଟା। ସାଙ୍ଗମାନେ, କେମିତି ଲାଗୁଛି ଡ୍ରେସଟା କହିବେ। ଏଇଟା ହାତୀ କାନ ପୁରା ଟିକେ ଭଲ ଭଲ ହେଇଯାଉଛି।
ହାତୀ କାନ।
ଘିରିରେ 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 ବୁଲ, ନାଇଁ ନାଇଁ।
ଘୁରି।
କଣ ସାଇନ୍ ଗୀତରେ ଗାଇବା?
ଝୁଲରେ ନିତେଇ।
ଝୁଲରେ ନିତେଇ ଝୁଲ, ମୁଁ ଘିରେ ଘିରେ ବୁଲ, ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦରୀ ପରି ଝୁଲ।
ସୁନ୍ଦରୀ।
ସୁନ୍ଦରୀ ନା?
ସୁନ୍ଦର।
ସୁନ୍ଦର। ଟିକିଲି ଗୋଟେ ମାରିଦେବା।
ତାପରେ ବିଶ୍ୱ ସୁନ୍ଦରୀ ହେଇଯିବା।
ତାପରେ ବିଶ୍ୱ ସୁନ୍ଦରୀ। ଫାକୁଣ୍ଡିଆ ଲାଗୁଛି ଲୋ ଝିଅଟା, ନାଇଁ କି? ଟିକିଲିଟା ଫାକୁଣ୍ଡିଆ ଲାଗୁଛି କି?
ଫିକା ଫିକା ଟାଇପର କହୁଛନ୍ତି।
ତତେ ଲାଗୁଛି?
ନା।
ଭଲ ଲାଗୁଛି ସେଇଟା ଟିକେ। ସୁଚିରଟା ଟିକେ ଆହୁରି ବେଶୀ ଗ୍ଲେଜ୍ ଆଉଥିଲା ନା? ନା, ଏଇଟା ଭଲ।
ସେଇଟା ନହେଲେ ଟ୍ରାଏ କରିଦିଅ।
ହଁ, ଏଇଟା ଭଲ। ଏଇଟା ପୁରା ପ୍ଲେନ୍ ଲାଗୁଛି ଟିକେ, ନାଇଁ? ହଁ, ଏଇଟା ଦେଖେ, ଏଇଟା ଏତେ ଏ ମିଳିଲାନି ଏଥିରେ ସୁଚିର ନା, ଏଇଟା ମିଳିଲାନି।
ଡାର୍କ ଦେଖାଯାଉଛି, ହଁ।
ଏଇଟା ମୋ ପାଖରେ ଆଗର ଥିଲା ନାଇଁ ଲୋ। କ୍ୟାମେରାରେ ସବୁ ଯାକ ସେମ୍ ଦିଶୁଛି ସେମିତି ଦେଖିଲେ ନା, ତଥାପି ଦେଖ, ତାଠୁ ଟିକେ ରେଡ୍ ଦିଶୁଛି ଏଇଟା।
ଏଇଟା ଦେଖାଯାଉଛି, ନାଇଁ, ତାଠୁ ରେଡ୍ ଦେଖାଯାଉଛି।
ଭଲ ଦେଖାଯାଉଛି ନା ତାଠୁ?
ଡ୍ରେସକୁ ବି ମ୍ୟାଚ୍ କରିଗଲା।
ପୁରା ମୋର ତ ଏଇଟା ରେଡ୍ ମାନେ ବିନ୍ଦିଟା ଏଇଟା ମୋର ସାଇଜ୍, ଏଇଟା ଗୋଟେ ଆଉ ଟିକେ ଛୋଟଟା ଲଗାଏ। ତ ରେଡ଼ି ସାଙ୍ଗମାନେ, ଚୁଟିଟା ଟିକେ ରାମ୍ପି ଦେବା, ତାପରେ କ୍ଲଚର ଗୋଟେ ଲଗେଇଦେବି। ବାଳା ଟିକେ ଛାଡ଼ିଦେଲେ ଭଲ।
ହଁ, ତ ଆସିଲେ ଆଉ ଗରମ ଲାଗୁନି ବା?
ନା।
ହଁ, ବାସ୍।
ତ୍ରିଷା ସବୁ କାଲି ରେଡ଼ି କରୁଥିଲା।
ସିଏ ରଖିଛନ୍ତି।
ସବୁ ସେ ରେଡ଼ି କରିଥିଲା। ମାମା ଏଇଟା ନେବ, ମାମା ସେଇଟା ନେବ, ମାମା ଏଇଟା ନେବ। ମୋତେ ଗୋଟେ ସେଫ୍ଟି ପିନ୍ ଦେବ। ମୁଁ ସେଫ୍ଟି ପିନ୍ କାର୍ଡ଼ ଦେଇଛି ତ ଗୋଟେ ଛୋଟିଆଟେ ବାସ୍।
ସେ ଚୁଟି ନା ତମ
ହଁ, ଚୁଟି ପାଇଁ ତ ବିଜାର ଲାଗୁଛି ଗୋଟେ। କାଟିଦେଲି ଏବେ ବିରକ୍ତ ହେଇକିରି, ହେଲେ ମଧ୍ୟ ହଁ, ଲମ୍ବା କେତେ କମିଲା ଲୋ, କେତେ ହେଇଯାଇଥିଲା ଲମ୍ବା।
ଲମ୍ବା ତ ଅଛି ନା ସେଇ। ଗ୍ରୋଥ ତମର ଜଲ୍ଦି ହଉଛି। ଆଗକୁ ଟିକେ ପକେଇବ ନା, ମୋଡ଼ି ମୋଡ଼ି କରିଦେଇଥିଲେ ଆଗକୁ କେମିତି ପକେଇବ? ନା, ଆଗକୁ ପକେଇବନି?
ଆଗକୁ ତ ବାହାରି ଅଛି ଜାଗା ମୋର।
ଗୋଟେ ହେଇଯିବ ସେଫ୍ଟି ପିନ୍?
ହଁ।
ନା, ଛୋଟ ଦେଇ ନା ବଡ଼?
ଛୋଟଟା ଦେଇଦିଅ।
ଏଇଟା ଏଇ ସାଇଜଟା ହବ।
ହଁ, ଦେଖିଲି ଝିଅ, ଏମିତି ଭଲ ଲାଗୁଥିଲା।
ହଁ, ବାସ୍, ଗୋଟେ ସାଇଡ୍ ଓପନ୍ କରିଦିଅ।
କ୍ଲଚର ଦେଇଦେବି ବୋଧେ ନା?
ହୁଁ।
ଚାଲନ୍ତୁ ଏବେ ଯିବା ଅଜମେରା ଫ୍ୟାସନ୍। ଆଉ ସେଇଠି ଯାହା ସୁଟ୍ କରି ସେଇଟା ସବୁ ଅଲଗା ଆସିବ। ହେଲେ ଆପଣମାନଙ୍କୁ ବିଲକୁଲ ବି ବୋର୍ କରିବିନି। ଆଉ ବାକି ଯାହା ମଜାମସ୍ତି ସବୁ କରିବି ମୋର ଡେଲି ବ୍ଲଗ୍ରେ ଆସିବ।